ନମସ୍କାର। ଆଜି ଚାଲନ୍ତୁ ଆମେ ନୁଡ଼ଲ୍ସ ତିଆରି କରିବା, ଭେଜ୍ ହକ୍କା ନୁଡ଼ଲ୍ସ। ଆପଣମାନେ ତ ସମସ୍ତେ ଜାଣିଥିବେ କେମିତି ତିଆରି କରାଯାଏ, ଫିର୍ ବି ଆପଣମାନେ ଥରେ ଏଇ ଭିଡ଼ିଓ ବି ଦେଖିନିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ବନେଇବା ବହୁତ ସହଜ। ଚାଲନ୍ତୁ ପ୍ରୋସେସ୍ ଦେଖିବା ଆଉ ତିଆରି କରିବା। ପାଣି ନେଇଯିବା ଗୋଟେ କଡ଼ାରେ କିଛି। ପାଣିକୁ ଏବେ ଫୁଟିବାକୁ ଦେବା। ପାଣି ଫୁଟିଗଲାଣି, ଆମେ ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ତେଲ ପକାଇ ନେବା। ତାପରେ ଏଇ ନୁଡ଼ଲ୍ସକୁ ସେଥିରେ ପକାଇ ନେବା। ତାକୁ ଟିକେ ଖୋଲିଦେବା ଏମିତି। ଯେହେତୁ ଇଏ ପୁରା ମୁଁ ନେଇଯାଇଥିଲି ଗୋଟା, ତ ଆପଣମାନେ ଭାଙ୍ଗିକି ବି ପକାଇ ପାରିବେ। ପିଲାମାନଙ୍କୁ ଏମିତି ପସନ୍ଦ ବୋଲି ମୁଁ ଏମିତି ପକାଇ ଦେଇଥିଲି। ତ ୟାକୁ ଆମେ କୁକ୍ ହେବାକୁ ଦେବା କମ୍ ସେ କମ୍ 6ରୁ 7 ମିନିଟ୍ ଭଲ କରିକି। ହାଲକା କଞ୍ଚା ଥିଲାବେଳେ ଏହାକୁ କାଢ଼ି ନେବେ ଆଉ ପାଣି ସବୁ ଡ୍ରେନ୍ କରିକି ଟିକେ ସଫା ପାଣିରେ ଧୋଇକି ରଖିନେବେ। ଚାଲନ୍ତୁ ଏବେ ପରିବା ସବୁ କାଟି ନେବା। ଭେଜିଟେବଲ୍ସରେ ଏଠି ମୁଁ ନେଇଛି ପର୍ପଲ୍ କ୍ୟାବେଜ୍, ସିମଲା ମିର୍ଚ, ପିଆଜ, କିଛି ବିନ୍ସ ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ପରିବା ବି ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ଗୋଟେ ଛୋଟ ମୋ ପାଖରେ କଟର ଥିଲା, ତ ମୁଁ ତାକୁ ହିଁ ୟୁଜ୍ କରିକି ପରିବା ସବୁ କଟ୍ କରିଛି। ଏଇଠି ଆପଣମାନେ ଦେଖିପାରୁଥିବେ ସ୍ଲାଇସ୍ ଗୁଡ଼ିକ କେତେ ବଢ଼ିଆ ଏକଦମ। ଆପଣମାନେ ଚାକୁରେ କାଟିଲେ ବି ଏତେ ଭଲ କାଟି ହେବନି। ତ ଆପଣଙ୍କ ଘରେ ଯଦି ଏଇ କଟର ଅଛି, ତ ଏହାକୁ ଆପଣମାନେ ୟୁଜ୍ କରନ୍ତୁ। ବିନ୍ସକୁ ଟିକେ ତେରଛା କରିକି କାଟି ନେବେ, ତ ଏକଦମ ବଢ଼ିଆ ବଢ଼ିଆ ଆମର କଟ୍ ହେଇଯିବ। ଯେମିତି ଆମକୁ ନୁଡ଼ଲ୍ସରେ ଦରକାର, ସେମିତି ହିଁ କଟ୍ ହେଇଯିବ। ପନିପରିବା ଆପଣଙ୍କ ପସନ୍ଦ ମୁତାବକ ଆପଣମାନେ ପକାଇ ପାରିବେ। ଏବେ ଦେଖନ୍ତୁ, ଏଇଥିରେ କାଟିବା ଦ୍ୱାରା ଆମର ଟାଇମ୍ରେ ବି ବଚତ ହେବ ଆଉ କେତେ ଭଲ କରିକି ଏକଦମ ସ୍ଲାଇସ୍ ପତଳା ପତଳା ବି ହେଇଯାଉଛି। ଗୋଟେ ପରେ ଗୋଟେ ମୁଁ ସବୁ ପନିପରିବା କାଟିକି ରଖିଛି। ପିଆଜକୁ ବି ପୁରା ଏକଦମ ପତଳା ପତଳା ସ୍ଲାଇସ୍ କରିଦେବା। କିଛି ରସୁଣ କୋଲା ନେଇଥିଲି, 4ରୁ 5 ପାଖୁଡ଼ା, ଟିକେ ବଡ଼ ସାଇଜ୍ର ଥିଲା, ତ ତାକୁ ବି ମୁଁ ଏଇଥିରେ କାଟି ନେଇଛି। ଲାଷ୍ଟରେ ମୁଁ କ୍ୟାରେଟ୍ ଟିକେ କାଟି ନେଉଛି। ସାଇଡ଼କୁ ଚାରିପାଖରେ ଏମିତି କଟ୍ ଲଗାଇଦେବା। ତାପରେ ଆପଣମାନେ ଚାହିଁଲେ ସେଇ କଟରରେ କାଟିପାରିବେ, ନଚେତ ଚାକୁରେ ପତଳା ପତଳା କରିକି କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ ଆମେ କ୍ୟାରେଟକୁ ସ୍ଲାଇସ୍ରେ କାଟିବା। ତାପରେ ଏହାକୁ ଜୁଲିଆନ୍ କଟ୍ କୁହନ୍ତି, ତ ଜୁଲିଆନ୍ କଟ୍ ଆମେ କାଟି ନେବା। କଞ୍ଚା ଲଙ୍କା ସବୁକୁ କାଟିକି ମୁଁ ପ୍ରିପେୟାର କରିନେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ପରିବା କଟ୍ ହେଇଛି। ଚାଲନ୍ତୁ ଏବେ କଢ଼ାଇ ଗରମ କରିନେବା, ତେଲ ପକାଇ ନେବା। ତାପରେ ଏଇଠି ଆମେ ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ସେଇଟାକୁ ପକାଇବା। ଆପଣଙ୍କ ଘରେ ଯଦି ଆଉ କେଉଁ ପ୍ରୋସେସ୍ରେ ତିଆରି ହୁଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ମୋତେ କୁହନ୍ତୁ, ମୁଁ ବି ଟ୍ରାଏ କରିବି। ତାପରେ ପିଆଜ ପକାଇକି ହାଲକା ଭାବେ ଭାଜି ନେବା। ପିଆଜ ଟିକେ ଗୋଟେ ମିନିଟ୍ ଭାଜିବା। ଫାର୍ଷ୍ଟ ଯେଉଁ ପରିବାଟା ଟିକେ ହାର୍ଡ଼ ରୁହେ ସିଝିବାକୁ, ତାକୁ ପକାଇ ନେବା, କ୍ୟାରେଟ୍ ଆଉ ବିନ୍ସ। ଯେହେତୁ ଏଇଟା ଚାଉମିନ୍ କରୁଛୁ, ଚାଇନିଜ୍ ଆଇଟମ୍ ସବୁ ହାଇ ଫ୍ଲେମ୍ରେ ହିଁ କରାଯାଏ। ତ ଯଦି ଆପଣଙ୍କ ପାଖରେ ଚାଇନିଜ୍ ୱକ୍ ଅଛି, ତ ତାରେ ଆହୁରି ବଢ଼ିଆ ହେବ। ତ ଯଦି ଆପଣମାନେ ଚାଇନିଜ୍ ପସନ୍ଦ କରନ୍ତି, ତାହେଲେ ଆପଣମାନେ ସେଇ ୱକ୍ରେ ତିଆରି କରନ୍ତୁ। ବହୁତ ଭଲ ଭାବରେ ନୁଡ଼ଲ୍ସ ତିଆରି ହେଇପାରିବ। ସବୁ ଜିନିଷ ଚାଇନା ଜିନିଷ ଯେତେକ ଚାଇନିଜ୍ ଆଇଟମ୍ ସବୁ ଭଲକି ତିଆରି ହେଇପାରିବ। ତ ଆମକୁ ଗୋଟେ ଗୋଟେ କରିକି ସବୁ ଜିନିଷ ଆଡ଼୍ କରିନେଇଗଲେ ଆମେ। ଏବେ କ୍ୟାବେଜକୁ ବହୁତ କମ୍ ଭାଜିବା। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇ ନେବା। ଏଠି 2ରୁ 3 ଚାମଚ ହେବ ମୁଁ ସୋୟା ସସ୍, 2ରୁ 3 ଚାମଚ ହେବ ଭିନେଗାର। ସବୁକୁ ଟିକେ ଭଲ କରିକି ଏବେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଚାଇନା ସଲ୍ଟ ଅଛି, ତ ସେଇଟା ବି ପକାଇ ପାରିବେ। ମୁଁ ଏଠି ପକାଇନି। ଚାଲନ୍ତୁ ଏବେ ନୁଡ଼ଲ୍ସ ପକାଇକି ମିଶାଇ ଦେବା ଭଲ କରିକି। ଚାଇନା ସଲ୍ଟ ପକାଇଲେ ଟେଷ୍ଟ ବହୁତ ଭଲ ଲାଗିଥାଏ, କିନ୍ତୁ ହେଲ୍ଥ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ତାକୁ ପକାଇ ନାହିଁ। ଏବେ ନୁଡ଼ଲ୍ସକୁ ଭଲ କରିକି ଏମିତି ମିଶାଇ ଦେଇସାରିବା ଗୋଟେ ମିନିଟ୍ ଖଣ୍ଡେ। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ସେମିତି ଭାବରେ ଏହାକୁ ଟିକେ ମିଶାଇ ଦେବେ। ଏବେ ସବୁକୁ ମୁଁ ଭଲ କରିକି ମିଶାଇ ଦେଇଛି। ଏବେ ଉପରୁ ଟିକେ ରେଡ଼୍ ଚିଲି ସସ୍ ପକାଇ ନେଇକି ସର୍ଭ କରିନେବା। ଏବେ ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ନେଇଛି, ପ୍ଲେଟିଂ କରିନେଇଛି।
ଆକୁ ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ketchup, red chilli sauce, green chilli sauce କେଉଁଥିରେ ବି ନେଇପାରିବେ। ଯଦି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ ନିହାତି ଭାବେ କରିବେ ରେସିପିକୁ। ଦେଖିଥିବାରୁ ଭିଡ଼ିଓକୁ thanks for watching.